ଯାଉଁ ଯାଉଁ ପିଲାମାନେ ବଡ଼ ହୁଅନ୍ତି ନା, ତାଙ୍କ ଦୁଷ୍ଟାମି ତାଙ୍କର ବଢ଼ିବାରେ ଲାଗିଛି। ଦେଖୁନାହାନ୍ତି, କାଲି ରାତିରେ କେଉଁଠି ପଡ଼ିକି ଗୋଡ଼ ଖଣ୍ଡିଆ କରିକି ଆଇଛି। ଏବେ ଯେଉଁ ବର୍ଷା ହେଉଛି, ସବୁଆଡ଼େ ନେଳି ନାଗିଛି। ଯେତେ ମନା କଲେ ମାନୁନି, ସବୁବେଳେ ଖାଲି ଖେଳିବାକୁ ପଳଉଛି। ତାକୁ ମୁଁ କହିଲି, ଆଜି ତୁ ସ୍କୁଲ ଯାନା, ତ ଗୋଡ଼ ଖଣ୍ଡିଆ ହେଇଛି, ଘରେ ରହିଯା। ସେ କହିଲା, ନା ନା, ଆମର ଗୋଟେ ପରୀକ୍ଷା ହେବ, ନ ଗଲେ ସାର୍ ପାଟି କରିବେ। ତାପରେ ପୁଅ ପାଇଁ ଟମାଟୋ ଭାଜି ଦେଇଥିଲି ଆଉ କାକୁଡ଼ି ଦଳି ଦେଇଥିଲି। ସେ ଖାଇଦେଇକି ନା ସ୍କୁଲ ପଳେଇଥିଲା। ସେଇଠି ମୁଁ ଆଣିକି ଦିମୁଠା ଖାଇଦେଇ। ପୁଅ ସ୍କୁଲ ଯାଉଁ ଯାଉ ନା ବୋଇତାଳୁ ଫୁଲ ଆଣି ଦେଇଗଲା। କହିଲା, ମା ନେ, ବାପା ଦେଲେ ବନ୍ଦର ବୋଇତାଳୁ ଫୁଲ, ଆକୁ ନା ଆଜି ବେସନ ଆଉ ଅରୁଆ ଚାଉଳ ଦେଇକି ବରା କରିଦେବୁ। ପୁଅ ସ୍କୁଲ ଗଲା ପରେ ନା ମୁଁ ଅରୁଆ ଚାଉଳ ଦିଟା ଭେଦେଇ ଦେଇକି ନା ତନ୍ତୁକୁ ଟିକେ ପଳେଇଥିଲି। ଗୋଟେ କଥା କହିବି ସାଙ୍ଗମାନେ, ମିନି ବ୍ଲଗ ଗୋଟେ ମିନିଟର ବ୍ଲଗ ସିଏ, ମୁଁ କେତେ ବାର ତମମାନଙ୍କୁ ଦେଖେଇ ପାରିବି ସବୁ କିଛି? ତା ସାଙ୍ଗରେ ରୋଷେଇ, ତା ସହିତ ଘର କାମ, ତା ସହିତ ମୋ ତନ୍ତ ବୁଣା, ସବୁଥିରୁ ଟିକେ ଟିକେ ମୁଁ ଦେଖାଏ। ଜଣେ ଭଉଣୀ ସବୁବେଳେ କମେଣ୍ଟ କରୁଛନ୍ତି, ତନ୍ତ ବୁଣୁଛ ନା ତନ୍ତୁ ଖାଲି ହଲେଇ ଦେଇକି ପଳେଇ ଯାଉଛ? ଭଉଣୀ, ମୁଁ ଘଣ୍ଟେ କି ଦେଢ଼ ଘଣ୍ଟା ତନ୍ତ ବୁଣେ। ମିନି ବ୍ଲଗରେ କ'ଣ ସବୁ ଯାକ ଆପଣମାନଙ୍କୁ? ଆଉ ଗୋଟେ ମିନି ବ୍ଲଗ ଆଣିବି ସେଇ ଭଉଣୀଙ୍କ ପାଇଁ ଖାଲି ତନ୍ତ ବୁଣା ଉପରେ। ଦେଖିବା ସେଇ ମିନି ବ୍ଲଗ କେତେ ଭ୍ୟୁ ଯାଉଛି। ଯଦି ବେଶୀ ଭ୍ୟୁ ଯାଏ ନା, ମୁଁ ଖାଲି ତନ୍ତ ବୁଣା ବିଷୟରେ ଭିଡ଼ିଓ କରିବି। ଆଉ ଜାଣିଛ ସାଙ୍ଗମାନେ, ସକାଳ 5ଟାରୁ ଉଠିକି ବାସି କାମ ସାରିକି, ଜଳଖିଆ କରିକି, ଛୁଆଙ୍କୁ ସ୍କୁଲ ବିଦା କରିସାରି ନା ତନ୍ତକୁ ଗଲାବେଳେ 10:30 ବେଳେ ହେଇଥାଏ। ତାପରେ 11:30 ପର୍ଯ୍ୟନ୍ତ ତନ୍ତ ବୁଣିକି ପୁଣି ଆସିକି ରୋଷେଇ କାମ ଲାଗିଯାଏ। ଆଉ ତମମାନଙ୍କୁ କେମିତି କ'ଣ ସବୁ କିଛି ମୁଁ ଦେଖେଇ ପାରିବି? ଆଜି ମିନି ବ୍ଲଗ୍ଟା ଏଇ ରକମ ସାଙ୍ଗମାନେ, କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ।